ମର୍ଣ୍ଣିଂ ଗାଇଜ୍। ତ ମୁଁ ଆଜି ବାହାରିଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍। ଏମିତିରେ ମୋତେ ମର୍ଣ୍ଣିଂ ୱାକ୍ କରିବାକୁ ଇଚ୍ଛା ନାହିଁ, ଫିର୍ ବି ଆଜି ଗୋଟେ ଭଲ ଦିନ, ଯେଉଁଟା ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲ ଏନ୍ଜୟ କରିବା ମର୍ଣ୍ଣିଂଟା। ବାଜିଲା ସକାଳ 5ଟା। ତ 5ଟାରୁ ଆମେ ଯାଇଛୁ, ବାହାରିଛୁ ବହୁତ କଷ୍ଟ। ନାନୀ ହାତକୁ।
ଗୁଡ୍ ମର୍ଣ୍ଣିଂ ଦିଦି। ମାସ୍କ ପିନ୍ଧା ଝିଅ ଟିକିଏ ସାଇକେଲ ଚଢ଼ି ପାର୍କ ଯାଏ। ମାତରମ୍, ଇନକଲାବ ଜିନ୍ଦାବାଦ।
ଫାଇନାଲି ଷ୍ଟାଡ଼ିୟମରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ୱାର୍କଆଉଟ୍ ଆମର।
ମୁଁ ଡେଇଁକି ବସୁଛି।
ଦିଦି, ଦିଦି ଯାଅ ଦିଦି।
ମୁଁ ଡେଇଁକି ବସିବି।
ନା, ମତେ ଆସିବନି।
ଗଳି ପଡ଼ିବ।
ଆଉ କେତେ ଷ୍ଟାଇଲରେ ତମେ ଆସୁଛ ଚାଲି ଚାଲି।
Few moments later.
Wow, nice gym. ମୁଁ ଯିବିନି ନା। ମାମାଲି ଭୁଲରେ କ'ଣ ସୁ ପିନ୍ଧିବାକୁ ବାଟ ପିନ୍ଧିକି ପଳେଇ ଆସିଛି।
ତୁ କେଡ଼େ ବଡ଼ ସୁ ପିନ୍ଧୁ?
ଦିଦି କିନ୍ତୁ ଦିଦି କିନ୍ତୁ ବେଷ୍ଟ ଅଛନ୍ତି।
ଦିଦି ଜୋତା।
ଓ ସାବାଇସ୍।
ଇସ୍ ବୋଉଲୋ, କି ଫେସ୍ ନେଇ କର।
ମାନେ ଏତେ ଉପରକୁ ଯଦି ଉଠିଯିବି, ଜାଣିବି ଯେ ବେଷ୍ଟ କରୁଛି।
ହେଲେ ହେଇଗଲୁ।
ତମେ କର।
I don't know.
Few minutes later.
ମୁଣ୍ଡ କଣ ହଉଛି? ଇଣ୍ଡିପେଣ୍ଡେନ୍ସ ଡେ ନା, ତ ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଛି ଷ୍ଟାଡ଼ିୟମ୍। ମର୍ଣ୍ଣିଂ 7ଟା ହେଇଛି, ବୋଧ ହୁଏ 10ଟା ବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଝିଅଟା ଏତେ ସୁନ୍ଦର ସଜବାଜ ହେଇଛି, ଅଗଷ୍ଟ 15 ଫିଲିଙ୍ଗସ୍ ଆସିଗଲା ଛୁଆବେଳର। ତ ମର୍ଣ୍ଣିଂରୁ ସିଏ ଏକ୍ସାଇଟେଡ଼ ହେଇକି ଥିବ, ଏତେ ଜଲ୍ଦି ରେଡ଼ି ସେଡ଼ି ହେଇକି ଆସିଛି ହେରି। I love Khordha. ଟିକେ ଜାଗା ମିଳିଲେ ଆରାମସେ ବସିଯିବ। ଥକିକି ଯେମିତି ଏକ୍ସରସାଇଜ କରି କରିକି ପଡ଼ିଆ ଫଟେଇ ଦେଇଛି। ଆକ୍ଟିଂ ପ୍ରବଳ।
କ'ଣ ହାଲିଆ?
ଏକ୍ସରସାଇଜ କରି କରି, ଭିଡ଼ିଓ କରି କରି।
A few inches later.
Morning walk ନାମରେ ଦୁଇ ଜଣ ଯାକ କଳଙ୍କ। ମର୍ଣ୍ଣିଂ ୱାକ୍ କରିବାକୁ ଆସିକି ବରା, ତରକାରୀ, ପୁରୀ ଖାଇବାରେ ଚାଲିଛନ୍ତି।
ଦିଦି, ତମେ?
ମୁଁ ବି ଖାଇବାରେ ପଛଘୁଞ୍ଚା ଦେଲିନି, ଖାଇ ଚାଲିଲି। ଓହୋ, କି ଶାନ୍ତି! ଗାଇଜ୍, ମୋ ମର୍ଣ୍ଣିଂ ମସ୍ତି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। Thank you.